କେନ୍ଦ୍ର ସରକାରଙ୍କ ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଭଲ ଖବର ଆସିବାକୁ ଯାଉଛି। କର୍ମଚାରୀଙ୍କ ବର୍ତ୍ତମାନର ମହଙ୍ଗା ଭତ୍ତା ଡିଏ 38 ପ୍ରତିଶତକୁ ବଢ଼ାଇ 42% କରିପାରନ୍ତି। ଏଥିପାଇଁ ଏକ ନୂଆ ଫର୍ମୁଲା ଉପରେ ସହମତ ପ୍ରକାଶ ପାଇଛି। କେନ୍ଦ୍ର ସରକାର 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବେ। ସରକାରଙ୍କ ଦ୍ୱାରା ସପ୍ତମ ବେତନ କମିଶନ ଅନ୍ତର୍ଗତ ମହଙ୍ଗା ଭତ୍ତା ବର୍ତ୍ତମାନ 4% ବୃଦ୍ଧି ହେବ। ଫଳରେ ଏହା ବର୍ତ୍ତମାନର 38 ପ୍ରତିଶତକୁ 42% ବୃଦ୍ଧି ପାଇବ। ଅଲ୍ ଇଣ୍ଡିଆ ରେଲୱେମ୍ୟାନ୍ ଫେଡେରେସନ ମହାସଚିବ କହିଛନ୍ତି ଯେ 2022 ଡିସେମ୍ବର ସିପିଆଇ 8ରୁ ଜାନୁଆରୀ 31 ଜାରି କରାଯାଇଛି। ମହଙ୍ଗା ଭତ୍ତାରେ 4.23% ବୃଦ୍ଧି ଆକଳନ ରହିଛି। କିନ୍ତୁ ସରକାର ବି ଡିଏରେ ଦଶମିକ ପର ଆଙ୍ଗୁଳିରେ ଗଣନା କରିନାହାନ୍ତି। ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗ ଡିଏରେ ବୃଦ୍ଧି ଉପରେ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଏଥିରେ ରାଜସ୍ୱ ପ୍ରଭାବ ଉପରେ ମଧ୍ୟ ଆକଳନ କରାଯିବ। ଏହି ପ୍ରସ୍ତାବକୁ ମଞ୍ଜୁରୀ ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମ୍ନାରେ ଉପସ୍ଥାପନ କରାଯିବ। ମହଙ୍ଗା ଭତ୍ତାରେ ବୃଦ୍ଧି 2023 ଜାନୁଆରୀ 1ରୁ ଲାଗୁ କରାଯିବ।